ପାକିସ୍ତାନରେ ହେଲା ଗୋଟିଏ ପରେ ଗୋଟିଏ ଭୟଙ୍କର ବିସ୍ଫୋରଣ। ବିଦ୍ରୋହର ନିଆଁରେ ଜଳୁଛି ପୁରା ପାକିସ୍ତାନ। ଏଣେ ତେଣେ ଛିଟିକି ପଡ଼ିଛି ମୃତଦେହ। ଏହି ବିସ୍ଫୋରଣରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ଭାରତ ପାଇଁ ଖୋଳୁଥିବା ଖାଲରେ ନିଜେ ପଡ଼ିଛି ପାକିସ୍ତାନ। ଭାରତରେ ଆକ୍ରମଣ ପାଇଁ ଯୋଜନା କରୁଥିବା ପାକିସ୍ତାନରେ ହୋଇଛି ସାଂଘାତିକ ବିସ୍ଫୋରଣ। ଗୃହ ଯୁଦ୍ଧରେ ଏବେ ପାକିସ୍ତାନ ଘାଣ୍ଟି ହେଉଛି। ଗୋଟିଏ ପରେ ଗୋଟିଏ ବିସ୍ଫୋରଣରେ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିଗଲାଣି। ଏହି ଭୟଙ୍କର ବିସ୍ଫୋରଣରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ରକ୍ତାକ୍ତ ହୋଇଛି ପୁରା ପାକିସ୍ତାନ। ହଁ ଆଜ୍ଞା, ପାକିସ୍ତାନ ଏବେ ଧ୍ୱଂସ ହେବା ଉପରେ। ନିଜର ଗୃହ ଶତ୍ରୁମାନଙ୍କ ଦ୍ୱାରା ପାକିସ୍ତାନ ତଳିତଳାନ୍ତ ହୋଇଯିବ। କାଶ୍ମୀରକୁ ଆଶା କରୁଥିବା ପାକିସ୍ତାନ ପାଉଁଶ ସ୍ତୂପରେ ପରିଣତ ହୋଇଯିବ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ବିସ୍ଫୋରଣ ସବୁ କିଛି ଛାରଖାର କରି ପକାଇଛି। ପାକିସ୍ତାନର ଉତ୍ତର ପଶ୍ଚିମ ଅଞ୍ଚଳରେ ଥିବା ଏକ ଜନଗହଳିପୂର୍ଣ୍ଣ ବଜାରରେ ଭୟଙ୍କର ବିସ୍ଫୋରଣ ଘଟିଛି। ଏହି ଆକ୍ରମଣରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 30ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଘଟଣାଟି ଘଟିଛି ଖାଇବର ପଖ୍ତୁନଖ୍ୱା ପ୍ରଦେଶର ଲକି ମାରୱାଟ ଜିଲ୍ଲାରେ। ଯଦି ଦେଖିବା, ମଙ୍ଗଳବାର ସ୍ଥାନୀୟ ନୌରଙ୍ଗ ବଜାରରେ ଏକ ବିସ୍ଫୋରକ ଭର୍ତ୍ତି ରିକ୍ସା ସାହାଯ୍ୟରେ ଏହି ଆକ୍ରମଣ କରାଯାଇଛି। ଖାଲି ସେତିକି ନୁହେଁ, ଠିକ୍ 2 ଦିନ ପୂର୍ବରୁ ଆହୁରି ଗୋଟିଏ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 20ରୁ ଅଧିକ ପାକିସ୍ତାନୀ ପୋଲିସଙ୍କର ମୃତ୍ୟୁ ହୋଇଛି। 3 ଦିନ ଭିତରେ 40 ଜଣଙ୍କର ମୃତ୍ୟୁ ହେଲାଣି। ସେପଟେ ଦେଖିବା, ପାକିସ୍ତାନ ଠାରୁ ଅଲଗା ହେବାକୁ ଚାହୁଁଛନ୍ତି ତାଲିବାନ ପାକିସ୍ତାନ, ଖାଇବର ପଖ୍ତୁନଖ୍ୱା ଭଳି ପ୍ରଦେଶ, ଯାହାକୁ ନେଇ ହେଉଛି ଏମିତି ପାକିସ୍ତାନ ଉପରେ ଆକ୍ରମଣ। ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ ଏବଂ ମୁନିର ଏଭଳି ଆକ୍ରମଣକୁ ନେଇ ଥରିବାକୁ ଲାଗିଲେଣି, କାରଣ ଏହି ଆକ୍ରମଣ ପାକିସ୍ତାନର ସାମରିକ ଶକ୍ତିକୁ ଗୃହ ଭିତରେ ହିଁ ଭାଙ୍ଗି ପକାଉଛି, ଯାହାକୁ ନେଇ କଡ଼ା ନିନ୍ଦା କରିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ। ତେବେ ଏପର୍ଯ୍ୟନ୍ତ କୌଣସି ଆତଙ୍କବାଦୀ ସଂଗଠନ ଏଥିପାଇଁ ନିଜକୁ ଦାୟୀ କରିନାହାନ୍ତି। ଯଦିଓ ପାକିସ୍ତାନ ତାଲିବାନ ଉପରେ ସନ୍ଦେହ କରାଯାଉଛି, କିନ୍ତୁ ଟିଟିପି ଏହି ବିସ୍ଫୋରଣରେ ନିଜର ସମ୍ପୃକ୍ତିକୁ ମନା କରିଛି। Bureau report, Argus digital.